ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ତ welcome କରୁଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ। ତ ଆଜି ମୁଁ କ'ଣ କି ସକାଳୁ ବ୍ରସ୍ କରିକି ପଳେଇଥିଲି ଦୋକାନ, ଜଷ୍ଟ ଏବେ ହିଁ ଘରକୁ ଆସିଛି। ସକାଳୁ କ'ଣ ହେଇଛି କି ମା କହିଲେ କି ଘର ଦ୍ୱାର ସଫା କରିକି ଆଉ ବାହାର ଗୁଡ଼ା ଏତେ ବଡ଼ ବାରଣ୍ଡା ବାହାରଟା ଅଛି, ସେଗୁଡ଼ା ସବୁ ସଫା କରିଦେଇକି ମୁଁ ଚାଲି ଯାଇଥିଲି ଦୋକାନ। ଗାଧେଇ ନଥିଲି, ଏବେ ଆସିକି 12:45 ହେଲାଣି, ଦେଖିପାରୁଥିବେ। ମୁଁ ଏବେ ଆସିକି ଜଷ୍ଟ ଲୁଗାପଟା କାଚି ଦେଇକି ମୁଁ ଗାଧେଇ ନେଲି। ଗାଧେଇ ସାରିକି ଏବେ ମୁଁ ଯାଉଛି ଟିକେ ଜଳଖିଆ କରିନେବି, ମାନେ ଲଞ୍ଚ କରିନେବି। ଲଞ୍ଚରେ ଆଜି ସେମିତି କିଛି ନାହିଁ। ଆଜି ତ କିଛି ଗୋଟେ ପୂଜା ଅଛି ମୋ ମା କହୁଥିଲେ, ତ ସେଥିପାଇଁ ଆଜି ଭାତ ହେଇନି, ପୁରୀ ତରକାରୀ ବାପା କରିଦେଇକି ଯାଇଛନ୍ତି। ମାନେ ବାପା ନାହିଁ, ବାପା ମା କରିକି ଯାଇଛନ୍ତି। ବାପା ତରକାରୀଟା କରିଦିଅନ୍ତି ଟିକେ ଆଉ ମା ପୁରୀ କରିଛନ୍ତି। ଦୁଇ ଜଣ ମିଶିକି କଲେ ଟିକେ ଜଲ୍ଦି ହୁଏ ନା, ସେଥିପାଇଁ ବାପା ଟିକେ ହାତ ପଟେଇ ଦିଅନ୍ତି। ତାପରେ ଏବେ ହେଲା ମୁଁ ଯାଏ ଟିକେ ଖାଇନେବି। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ଆପଣମାନଙ୍କ ସହିତ ସେଇ ଜିନିଷଟା ମୁଁ ସେୟାର କରିବି କୁଆଡ଼େ ଯାଉଛି। ମାସେ ଆଗରୁ ଯାଇଥିଲି, ମାନେ ଠିକ୍ ଠାକ୍ ମସ୍ତ ଲାଗିଲା ମୋତେ। ଛୋଟ ଜାଗାଟା, ବଟ୍ ଦେଖିବା ପାଇଁ, ବସା ଉଠା କରିବା ପାଇଁ ବହୁତ ହି ସୁନ୍ଦର ଜାଗାଟା। ତ ମୁଁ ଆପଣମାନଙ୍କୁ ସେ ଜାଗାଟା ଦେଖେଇବି ଆଉ କେଉଁ ଜାଗା କଥା କହୁଛି ଆଉ କେଉଁ ଜିନିଷ କଥା କହୁଛି, ସେଇଟା ମୋର ଏଇ ବ୍ଲଗ୍ରେ ରହିଲେ ହିଁ ଜାଣିପାରିବେ ଆପଣମାନେ। ତ ଏଇ ବ୍ଲଗ୍ଟା ପୁରା ଶେଷ ଯାଇ ଦେଖିବେ, ଜାଣିପାରିବେ। ମୁଁ ଯାଏ ଏବେ ଟିକେ ଜଲ୍ଦି ଜଲ୍ଦି ଟିକେ ଖାଇନି। ଏଇଟା ଦେଖିପାରୁଥିବେ ମୋର ଖାଇବାର, ଏବେ ଲଞ୍ଚ କରୁଛି ମୁଁ ଏଇଟା କି ପାଇଁ ନା ଭାତ ତ ହେଇନି, ଆଜି ପୁରୀ ତରକାରୀ ଖାଇବି। ପୁରୀ, ସେଟା ହେଉଛି ଆମର ମଟର ତରକାରୀ, ଆଉ ଏଇଟା ତ ଦେଖିପାରୁଥିବେ ଲୁଣ ଆଉ ଲଙ୍କା, ଆଉ ଏଇଟା ହେଉଛି ମିକ୍ସଚର। ମୋର ସବୁରେ ଟିକେ ଖାଇବାର ଅଭ୍ୟାସ ଅଛି ମିକ୍ସଚର, ସେଥିପାଇଁ ଅଳ୍ପ ଟିକେ ମିକ୍ସଚର ବି ନେଇଛି। ଆଉ ଏଇଠି ଦେଖିପାରୁଥିବେ ମୁଁ ଟିଭି ଦେଖି ଦେଖି ଖାଉଛି ବସିକି। ଆକ୍ଚୁଆଲି ମୁଁ ପୁରାପୁରି ଏଇନା ରେଡ଼ି ହେଇଛି, ଫେସ୍ର ମେକଅପ୍ ସରିଗଲାଣି। ଆଉ ଏଇ ଡ୍ରେସ୍ଟା ଦେଖିପାରୁଥିବେ, ଯାହାର ଏଇନା ଫୁଲ୍ ଲୁକ୍ଟା ଆସୁନି, ବଟ୍ ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଏଇନା ଖାଲି ହେୟାରଟା ମୁଁ ଭାବୁଛି ମାନେ ଚୁଟିଟା ଠିକ୍ସେ ଭଲସେ କୁଣ୍ଡେଇ ନିଏ, ତାପରେ ଆମର କମ୍ପ୍ଲିଟ୍ ହେଇଯିବ ପୁରା ଲୁକ୍। ଆଉ ମୋ ମେକଅପ୍ କେମିତି ହେଇଛି ଆପଣ ପ୍ଲିଜ୍ କହିବେ। ହଁ, ମୁଁ ଭାବୁଛି ହେୟାରଟା ମୋର ଏମିତି ହିଁ ଥାଉ, ହେୟାର ଷ୍ଟାଇଲଟା ମାନେ ମୋର ଫେସ୍ଟାକୁ ଏଇନା ସୁଟ୍ କରୁଛି। ମୁଁ ଏଇନା ଟିକେ ମୋଟା ହେଇଛି, ସେଥିପାଇଁ ଗଲୁ ମଟଲୁ। ଆଗରୁ ଭଲ ଥିଲି, ପତଳା। ଚୁଟିରେ ଟିକେ ତେଲ ଅଂଶ ଅଛି କି ପାଇଁ ନା ମୁଁ ଧୋଇନି, ଜଷ୍ଟ ତେଲ ଲଗେଇଥିଲି, ପାଣି ଢାଳି ଦେଇଛି, ହଉନି ସେ ପାଇଁ କିଛି ବି। ମୁଁ ଭାବୁଥିଲି ମାନେ ଦୁଇ ହାତ ଫାଙ୍କା ରହୁ ବୋଲି, ବଟ୍ ମୁଁ ଭାବୁଛି ଯେ ଟିକେ ଅଳ୍ପ କିଛି ଚୁଡ଼ି ପିନ୍ଧିଦେଲେ ଭଲ ଲାଗିବ, ତ ସେଥିପାଇଁ। ହଁ, ତ ଏଇଟା କେମିତି ଲାଗୁଛି? ବ୍ଲାକ୍, ମାନେ ଅଳ୍ପ କିଛି ବ୍ଲାକ୍ ସାଙ୍ଗରେ ଏଇ ମଲ୍ଟି କଲର୍ଟା ପିନ୍ଧିଛି। ଆଉ ଏଇଟା ତ ମୁଁ ଖୋଲି ପାରିବିନି, ୟା ଉପରେ ହିଁ ଚୁଡ଼ି ପିନ୍ଧିବି। हम ना कहे हम तो इशारों में बातें कहे। ତ ହେଇଗଲା ମୋ ଚୁଡ଼ି ପିନ୍ଧା। ଦୁଇ ହାତ ଏତିକି ଏତିକି ହିଁ ପିନ୍ଧିଛି ଚୁଡ଼ି, ବାକି ରହିଲା ଖାଲି ଇୟରିଙ୍ଗସ୍। ମୁଁ ହାର ନେକଲେସ୍ ପିନ୍ଧିବିନି ଭାବୁଛି, କି ପାଇଁ ମୋର ଇୟରିଙ୍ଗଟା ଟିକେ ବଡ଼ ଅଛି। ମୋ ପାଖରେ ଦୁଇଟା ଇୟରିଙ୍ଗର ଅପସନ୍ ଅଛି, ମୁଁ ଦେଖଉଛି ହେଲା କେଟା ପିନ୍ଧିବି, ଆକ୍ଚୁଆଲି ଭାବି ପାରୁନି। ଏଇ ଇୟରିଙ୍ଗଟା ମୋର ଗୋଟେ ଅଛି, ଭାବୁଛି ଯେ ୟା ସହିତ ପିନ୍ଧିଲେ ଭଲ ଲାଗିବ, କି ପାଇଁ ନା ଏଠି ବି ଟିକେ ଅଲଗା ଅଲଗା, ମାନେ ଗ୍ରୀନ୍, ରେଡ୍, ୟେଲୋ ଏମିତି ମିଶିକି ଅଛି, ଆଉ ଏଇ ଡ୍ରେସ୍ ସହିତ ଟିକେ ମ୍ୟାଚ୍ କରିବା ଭାବୁଥିଲି। ବଟ୍ ଆଉ ଗୋଟେ ଇୟରିଙ୍ଗ ମୁଁ ମେସୋରୁ ମଗେଇଥିଲି, ହ୍ୱାଇଟ୍ କଲର୍ଟା। ମୁଁ ଭାବୁଛି ବ୍ଲାକ୍ ସାଙ୍ଗରେ ହ୍ୱାଇଟ୍ଟା ବେଶୀ ଟିକେ ଭଲ ଲାଗିବ, ତ ମୁଁ ସେଥିପାଇଁ ଟିକେ କନଫ୍ୟୁଜ୍ ଅଛି। ହ୍ୱାଇଟ୍ଟା ଯେଟା ହେଉଛି ଏଇଟା ହେଉଛି ମୁଁ ମେସୋରୁ ମଗେଇଥିଲି। କେଟା ପିନ୍ଧିବି ଆକ୍ଚୁଆଲି ମୁଁ ଭାବି ପାରୁନି କେଟା ଭଲ ଲାଗିବ। ଚାଲ ବ୍ଲାକ୍ ସାଙ୍ଗରେ ହ୍ୱାଇଟ୍ ପିନ୍ଧିଦେବା। ଏଇ ଇୟରିଙ୍ଗଟା ଆକ୍ଚୁଆଲି ମୋତେ କେମିତି ଲାଗୁଛି ମୁଁ ତ ନିଜେ ଦେଖିକି ଜାଣିପାରୁନି, ଏଇ ଡ୍ରେସଟା ସହିତ ଭଲ ଲାଗୁଛି ନା ନାହିଁ। ବ୍ଲାକ୍ ସହିତ ହୁଏତ ହ୍ୱାଇଟ୍ଟା ଭଲ ଲାଗିପାରେ, ତ ପିନ୍ଧିଦେବା। ଆଉ ବହୁତ ହି ସୁନ୍ଦର ଇୟରିଙ୍ଗଟା ମେସୋରୁ ମୁଁ ଆଣିଛି, ବହୁତ ହି ବଢ଼ିଆ, ଟିକେ ୱେଟ୍ ଅଛି। ତ ଏଇନା କେମିତି ଦେଖାଯାଉଛି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇନା ପୁରାପୁରି ରେଡ଼ି ହେଇଛି। ଏଇଟା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଏଇନା ଯାଉଛି ପାର୍କ, ଗୋଟେ ମିନି ପାର୍କ କହିଲେ ଚଳେ, କି ମାନେ ବହୁତ ଛୋଟ ପାର୍କଟା। ଏଇଟା ହେଉଛି ନୂଆ ହେଇଛି ଆମର, ଏଇଟା ହେଉଛି କ'ଣ କହିବି, ବାରିପଦାର 21 ନମ୍ବର ୱାର୍ଡ଼ରେ। ଆପଣମାନେ ଯାଇପାରିବେ ମିନି ପାର୍କ, ବହୁତ ସୁନ୍ଦର ପାର୍କଟା ହେଇଛି, ଛୋଟ ଛୋଟ ଛୁଆମାନେ ବି ଯାଇପାରିବେ। ସେଠି ଛୋଟ ଛୋଟ ଦୋଳି ବି ଅଛି, ସେଠି ବଗିଚା କେତେ ସୁନ୍ଦର ମାନେ କରାଯାଇଛି। ତ ମୁଁ ଏଇଟା ଯାଇଥିଲି, ମାସେ ଆଗରୁ ଯାଇଥିଲି। ମୋ ଭଉଣୀର ଛୁଆ ଯେତେବେଳେ ଆସିଥିଲା, ମାନେ ମୋ ଝିଆରୀ ଗେଲି ଯେତେବେଳେ ଆସିଥିଲା, ମୁଁ ତାକୁ ନେଇକି ଯାଇଥିଲି ଫାର୍ଷ୍ଟ ଟାଇମ୍ ହେଲା। ତ ମୋତେ ସେଇ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ମୁଁ ଯିବି ଯିବି କରି କରି ଯାଇପାରୁନି। ତ ଆଜି ଯେହେତୁ ଯାଉଛି, ଆପଣମାନଙ୍କ ସହିତ ଲୋକେସନ୍ ସେୟାର କରିଦେବି, ଆପଣମାନେ ବି ଯାଇପାରିବେ। ବାରିପଦାରେ ବହୁତ ଲୋକ ବି ଜାଣିନାହାନ୍ତି ସେ ପାର୍କଟା ବିଷୟରେ। ମୁଁ ଏବେ ଯାଉଛି, ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି।
ଏଇନା ମୁଁ ଯାଉଛି ଦୋକାନ, ସେଇଠି ଗାଡ଼ି ଅଛି। ମୋ ଭାଇ ଯିବନି କହୁଥିଲା ମୋତେ ଛାଡ଼ିବା ପାଇଁ। ମୁଁ କହିଲି ଚାଲ ଟିକେ ଛାଡ଼ି ଦେଇ ଆସିବୁ। ସେ ରହିଲେ ରହିବ, ନହେଲେ ନାହିଁ। ଘର ତ ପାଖରେ ଆମର। ଆକ୍ଚୁଆଲି ଚାଲି ଚାଲି ବି ଯିବାର ରାସ୍ତା ଅଛି, ବଟ୍ କ'ଣ କି ଆପଣମାନଙ୍କୁ ସେୟାର କରିବାର ଅଛି ନା ଲୋକେସନଟା, ତ ହାଇ ରୋଡ଼ ଆଡ଼ୁ ଗଲେ ହିଁ ଭଲ ହେବ। ତ ସେଥିପାଇଁ ମୁଁ ହାଇ ରୋଡ଼ ଆଡ଼ୁ ଯାଉଛି।
ସାଇଡ୍ ଦେଖିପାରୁଥିବେ ମୁର୍ଗାବାଡ଼ି ଗୁଲେଇକୁ ରାସ୍ତା, ଆଉ ଏପଟେ ହେଉଛି ଆମର ଦେଉଳି ରୋଡ଼କୁ ଯିବାର ରାସ୍ତା। ଦେଉଳି ରୋଡ଼ରେ ଆସିଲେ ପୁରା ସିଧା ଯିବେ, କୁଆଡ଼େ ଏପଟେ ସେପଟେ ଯିବାର ନାହିଁ। ପୁରା ସିଧା ଗଲେ ଗୋଟେ ଛକ ପାଇବେ। ସେଇ ଛକକୁ ଆମେ ସାଧାରଣତଃ କହୁଛେ ଆମେ କୁଷ୍ଠାଶ୍ରମ ଛକ। ଆପଣ ଯାହାକୁ ବି ପଚାରିଦେଲେ କହିଦେବେ ଯେ କୁଷ୍ଠାଶ୍ରମ ଛକ କେଉଁଟା। ତ ଏଇଟା ଦେଖିପାରୁଥିବେ ସେଇ ଛକ। ଛକରୁ ରାଇଟ୍ ସାଇଡ଼କୁ ଗୋଟେ ରାସ୍ତା ଯାଇଛି, ସେଇ ରାସ୍ତାରେ ସିଧା ସିଧି ପୁରା ଚାଲିଯିବେ। ଏଇନା ତ ଭଲ ହେଇଛି ରାସ୍ତା, ମାନେ ଆଗରୁ ଟିକେ ଖରାପ ଥିଲା, ଏବେ କାମ ହେଇକି ବହୁତ ଭଲ ରାସ୍ତା ହେଇଛି। ଆଉ ଏଇଟା ଦେଖିପାରୁଥିବେ କୁଷ୍ଠାଶ୍ରମର ଗେଟ୍। ଗେଟ୍ ପାର ହେଲା ପରେ ଆଉ ଟିକେ ଆଗକୁ ଚାଲିଯିବେ, ଗୋଟେ ସ୍କୁଲ ପାଇବେ। ସେ ସ୍କୁଲଟା ହେଉଛି କେମ୍ବ୍ରିଜ ସ୍କୁଲ। ଆଉ ଏଇଟା ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି। ତ କେମ୍ବ୍ରିଜ ସ୍କୁଲରୁ ଟିକେ ଜଷ୍ଟ ଆଗେଇ ଗଲେ ଲେଫ୍ଟ ସାଇଡ଼କୁ ଗୋଟେ ଛୋଟ ଗଳି ଅଛି। ଯଦି ଜାଣିପାରିବେନି, ଏଇଠି ଦେଖନ୍ତୁ ଲେଖା ହେଇଛି ବିଜୟରାମଚନ୍ଦ୍ରପୁର ମିନି ପାର୍କକୁ ରାସ୍ତା। ତ ଏଇ ଛୋଟ ଗଳିଟାରେ ଆପଣ ଚାଲିଗଲେ ପୁରା ଲାଷ୍ଟ ମୁଣ୍ଡା, ମାନେ ଏଇ ଗଳିର ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଚାଲିଯିବେ। ସେଇଠି ଯାଇକି ପହଞ୍ଚିଗଲା ପରେ ସେଇଠି ଜାଣିପାରିବେ ସେ ସାମ୍ନାରେ ହିଁ ପାର୍କ।
ସେମିତି ନୁହେଁ ଯେ ଏଇଟା ନିଛାଟିଆ ଜାଗା। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ପୁରା ସାହି, ବହୁତ ଘର ଅଛି ଏଠି। ଏଇଟା ହେଉଛି ସେ ମିନି ପାର୍କ। ଦେଖିପାରୁଥିବେ ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି ନା, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ସେଗୁଡ଼ା ଦୋଳି ଅଛି ଛୁଆମାନଙ୍କର। ଏଇ ଦେଖ ଦୋଳି ଅଛି। ଆଉ ସେପଟେ ଆହୁରି ଛୁଆମାନଙ୍କର ଖସରିବାଟାକୁ କିସ କୁହନ୍ତି ମୋତେ ଜଣା ନାହିଁ, ସେ ଖସରାଟା ଗୋଟେ ଅଛି, ଦୋଳି ଅଛି, ଏଇଗୁଡ଼ା ଅଛି। ଆଉ ସେ ରାଉଣ୍ଡ ବାଲା ଚେୟାର ଟାଇପ୍ର ଏଇ ଯେଉଁ ୟେଲୋଟା ଦେଖାଯାଉନି ନା, ସେଇଟା ଘୁରିବାର ଅଛି। ଏଠି ଲୋକମାନେ ବସା ଉଠା କରିପାରିବେ, ଚାରିଆଡ଼େ ସେଇ ବେଞ୍ଚ ରଖାହେଇଛି। ଆଉ ଫୁଲ ଗଛ ଦେଖିପାରୁଥିବେ, ବହୁତ ସୁନ୍ଦର ଲଗା ହେଇଛି। ଏଇଟା ହେଉଛି ସେଇ ପାର୍କ, ଯେଉଁ ପାର୍କ କଥା କହୁଥିଲି। ଏଠି ବହୁତ କମ୍ ଲୋକ ଜାଣିଛନ୍ତି ଆଉ ଆସନ୍ତି। ସେମିତି ନୁହେଁ ଯେ ଲୋକ ଜାଣିନାହାନ୍ତି, ଆସନ୍ତି, ପାଖାପାଖି ଲୋକମାନେ ଆସନ୍ତି। ଦେଖିପାରୁଥିବେ ଲୁକ୍ଟା କେମିତି ଆସିଛି, ମସ୍ତ ଲାଗୁଛି ନା? ମୋତେ ବେଶୀ ଭିଡ଼ ଜାଗାକୁ ଯିବା ପାଇଁ ପସନ୍ଦ ହୁଏନି, ସେଥିପାଇଁ ମୁଁ କୌଣସି ପାର୍କ ଯାଇପାରେନି। ଆଉ ସିଙ୍ଗଲ ଲୋକମାନଙ୍କର ପାର୍କ ଆଉ କ'ଣ କହିବି। ତ ଏମିତିରେ ସାଙ୍ଗସାଥି ବି ବହୁତ କମ୍, ମିଶାମିଶି ବି ବହୁତ କମ୍। ସେମାନଙ୍କ ସହିତ ଟାଇମ୍ ଦେଇପାରିଲେ ସାଙ୍ଗ, ଟାଇମ୍ ନ ଦେଇପାରିଲେ ସାଙ୍ଗ ନୁହେଁ, ସେମିତି ହେଲା। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ବହୁତ ସାରା ଫଟୋ ଉଠେଇ ସାରିଲି। ଭିଡ଼ିଓ ବେଶୀ ତ କରିନି, ଫଟୋ ମୁଁ ଏକଲା ହିଁ ଆସିଛି, ଆଉ କେତେ କ'ଣ ବା କରିବା, ଖାଲି ଫଟୋ ଗୁଡ଼ା ହିଁ ବେଶୀ ଉଠେଇଛି। ମୁଁ ଏବେ ପାର୍କର ଲାଷ୍ଟ ମୁଣ୍ଡରେ ଅଛି ଏଇଟାରେ। ତ ଏଇଟାରେ ଦେଖିପାରୁଥିବେ ପଛଆଡ଼େ ଟୋଟାଲ୍ ଦେଖାଯାଉଛି ପାର୍କଟା, ମାନେ ଆମର ମିନି ପାର୍କ। ଏଠି ଏବେ ଲୋକମାନେ ଇଭିନିଂ ୱାକ୍ କରିବା ପାଇଁ ଆସିଛନ୍ତି ଆଉ ଛୁଆମାନେ ଆସିଗଲେଣି ଖେଳା ଖୋଳି କରିବା ପାଇଁ। ମୋର ବି ଟାଇମ୍ ହେଲାଣି, ମୁଁ କେତେବେଳୁ ଆସିଛି, ତ ଘଣ୍ଟେ ତ ପାଖାପାଖି ହେଇଯିବ। ତ ଏବେ ମୁଁ ଘରକୁ ଯିବି। ଲାଷ୍ଟ ଥର ଦେଖେଇ ଦେଉଛି ଟୋଟାଲଟା ଘୁରି ଘୁରି ଆପଣମାନଙ୍କୁ କ'ଣ କ'ଣ ଅଛି। ଫୁଲ ତ ବହୁତ ସାରା ଲାଗି ଦେଖିପାରୁଥିବେ। ଆଉ ଏଇଠି ଛୁଆମାନେ ଖେଳୁଛନ୍ତି। ଏଇଟା ଦେଖିପାରୁଥିବେ ରାଉଣ୍ଡ ହେଇକି କେତେ ସୁନ୍ଦର ଫୁଲ ଗଛ ଗୁଡ଼ା ଲଗା ହେଇଛି, ମାନେ ଗେଣ୍ଡୁ ଗୁଡ଼ା ଲଗା ହେଇଛି। ଆଚ୍ଛା, ଟିକେ ଘୁରିଲ ଦେଖି। ଆରେ ଉଲ୍ଟିଆ ନୁହେଁ, ମୁଣ୍ଡ ଘୁରେଇବ ଉଲ୍ଟିଆ ଘୁରିଲେ। ଆଉ ଏଇଗୁଡ଼ା ଛୁଆମାନଙ୍କର ଯେତିକି ହିଁ ଝୁଲଣା ଯାହା ଅଛି। ଆଉ ଏଇଠି ଛୁଆମାନେ ଦୋଳି ଝୁଲୁଛନ୍ତି। ଯାହା ହଉ, ମୁଁ ଗୋଟେ ହେୟାର ବ୍ୟାଣ୍ଡ ନେଇ ଆସିଥିଲି କି ପାଇଁ ନା ମୋ ଚୁଟି ଗୁଡ଼ା ପୁରା କଣ୍ଟ୍ରୋଲ ବାହାରେ, ମୁଁ ତାକୁ ସେଥିପାଇଁ ବାନ୍ଧି ପକେଇଲି, ମାନେ ଚୁଟି କରି ପକେଇଛି। ମୁଁ ବାପାଙ୍କୁ ଫୋନ୍ କରିବି, ବାପା ମୋତେ ଆସିକି ନେଇଯିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହିଲି, ବାଏ ବାଏ।